ଗୁଣି ଗାରେଡିକୁ ନେଇ ବିବାଦ। ବାଲୁଙ୍କେଶ୍ୱରଙ୍କ ଘରକୁ ବୋମାମାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ ଫୁଟିଲା ବୋମା। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଗୁଣି ଗାରେଡି ସନ୍ଦେହକୁ ନେଇ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁର 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କାମାକ୍ଷାନଗର ପୋଲିସ।
ଆଜ୍ଞା, ଆମେ ଶୋଇଥିଲା ଟାଇମ୍ରେ ବମ୍ ବ୍ଲାଷ୍ଟ ହେଇଥିଲା। ଡିନାମାଇଟ୍ ଲଗା ହେଇଛି, ଦେଖନ୍ତୁ, ଏରା ସବୁ ତାର ଫାର ପଡ଼ିଛି। ଡିନାମାଇଟ୍ ଲଗା ହେଇଥିଲା। ଆଉ କାଲି ଘର ଉପରେ ଘର ଆଟାକ୍ କରାହେଇଥିଲା। ଆଉ ଆମ ଘର ଉପରେ ଟର୍ଚର୍ କରାହେଇଥିଲା। ବାଡ଼ିରେ ଖଣ୍ଡା ଖୁଣ୍ଡି ଧରିକିନା ବୁଲୁଥିଲେ ଆମକୁ ବାଡ଼େଇବା ପାଇଁ। ଅସୁବିଧା ଏସବୁ କାରଣ କ'ଣ ହେଇଛି ମୁଁ ବୁଝିପାରିବିନି। ଆଉ ଏସବୁ ରାଗରେ ସେ ଯାହା କରିଛି, ଆଉ କ'ଣ ଲାଗିକିନା। ଆଉ ରବି ପେଣ୍ଠେଇ ଯେଉଁ ପୁଅ ଲିକୁନ ପେଣ୍ଠେଇ, ଶାନ୍ତନୁ ପେଣ୍ଠେଇ।
ସୂଚନା ଅନୁଯାୟୀ, ମହୁଲପାଳ ଗାଁର ବାଲୁଙ୍କେଶ୍ୱର ଦେହୁରୀଙ୍କ ପରିବାର ଲୋକଙ୍କୁ ତାଙ୍କ ପାଖ ପଡ଼ୋଶୀ ରବି ନାରାୟଣ ପେଣ୍ଠେଇଙ୍କ ପରିବାର ଲୋକେ ଗୁଣି ଗାରେଡ଼ି କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ଫଇସଲା ମଧ୍ୟ କରାଯାଇଥିଲା। କିନ୍ତୁ ଗତକାଲି ଗାଁର ଠାକୁରାଣୀଙ୍କ ପୀଠରେ ନିୟମ କରିବାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ଘମାଘୋଟ ଝଗଡ଼ା ହୋଇଥିଲା, ଯାହାକୁ ନେଇ ରାତି ପ୍ରାୟ 10:30 ସମୟରେ ରବିନାରାୟଣ ପେଣ୍ଠେଇ ଏବଂ ତାଙ୍କର ଦୁଇ ପୁଅ ବାଲୁଙ୍କେଶ୍ୱରଙ୍କ ଘର ଉପରକୁ ଚାରିଟି ବୋମା ପକାଇଥିଲେ।
ଆମର ହେଇଥିଲା ଯେ ଗୁଣି ଗାରେଡ଼ି ନେଇକରି ସେ ମୋ ସ୍ତ୍ରୀକି ଏଇଆ କରିଥିଲା। ମୋ ସ୍ତ୍ରୀ ଥରେ ବାଳ ଚୁଟି ଧରିକିରି ବି ଘୋଷାରିଥିଲା। ତାପରେ ଏମିତି ପାଟିତୁଣ୍ଡ ସେ ଯାଇଥିଲା। ୟା ପରେ ହେବା ପରେ ସେ ସଦାବେଳେ ମୋ ସ୍ତ୍ରୀ ତାକୁ ଏଇସବୁ ଏମିତି କୁହେ, ସେ କରୁଛି ମୋତେ ଅମକ କରୁଛି, ଢେଙ୍କି କରୁଛି, ବଗ କରୁଛି, ଏମିତି ସବୁ କୁହେ। କହିବା ଭିତରେ ପାଟିତୁଣ୍ଡ ଆମର ମଝିରେ ମଝିରେ ବି ବେଳେବେଳେ ହୁଏ। ହେବା ଭିତରେ ସେ କାଲି କ'ଣ ହେଇଛି ନା, ତାକୁ କହିଲୁ ଯେ ଠାକୁରାଣୀଙ୍କ ଠିକି ଯିବା ପାଇଁ। ସେ ତା ମାଆକୁ ନେଇକରି ଗଲା, ତା ଝିଅକୁ ନେଇକରି ଗଲାନି। ଦିଏ ନଗଲା, ମୁଁ କହିଲି, କିରେ, ତୁ କୁଆଡ଼େ ଆସିଛୁ, ତାକୁ ଧରିକି କାହିଁକି ନ ଆସିଲୁ? ନା, ସିଏ ଖାଇଦେଇଛି ଆଉ ସିଏ ଆସିବନି। ସେଠୁ ଭଦ୍ରଲୋକ ଥିଲେ, ସିଏ ବି କହିଲେ, ସେ ତ କହିଥିଲେ ସକାଳୁ, ଆଉ ତୁମେ ଖାଇଦେଲ କେମିତି? ତାହେଲେ ତୁମ ଭିତରେ କିଛି ଅଛି, ତୁମେ କରିଛ ବୋଲି ସେ ସନ୍ଦେହ କରୁଛି, ଠିକ୍ ଆଉ।
ଏଥିରେ ବାଲୁଙ୍କେଶ୍ୱରଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଘରର ଗ୍ରିଲ୍ କବାଟ ଭାଙ୍ଗିବା ସହ କୋଠା ଘରଟି ଭୁଶୁଡ଼ି ଯାଇଥିଲା। ଏନେଇ କାମାକ୍ଷାନଗର ପୋଲିସ ଖବର ପାଇବା ପରେ ରବିନାରାୟଣ ପେଣ୍ଠେଇ ଓ ତାଙ୍କ ପୁଅକୁ ଅଟକ ରଖି ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ଓ ନୟାପଲ୍ଲୀ ବେହେରା ସାହି ମମତାଜ ଅଲି ହାଇସ୍କୁଲ ନିକଟ ଜନ ଔଷଧି କେନ୍ଦ୍ର। 50% ରିହାତିରେ ଗରିବ ଓ ମଧ୍ୟବିତ୍ତ ସମସ୍ତ ରୋଗୀଙ୍କ ପାଇଁ ସବୁ ପ୍ରକାର ଔଷଧ ଉପଲବ୍ଧ। ସୁବିଧାର ସୁଯୋଗ ନିଅନ୍ତୁ, ନିରାମୟ ଜୀବନ ବିତାନ୍ତୁ। ଯୋଗାଯୋଗ କରନ୍ତୁ 9937883537 ଓ 9937062200 ଏବଂ 9853528253।